ଏମଭିଆଇ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୋଲାପ ହାଁସଦାଙ୍କୁ ବାନ୍ଧିଲା ଭିଜିଲାନ୍ସ। ଠାବ ହୋଇଛି 44 ପ୍ଲଟ, କୋଟିଏ 34 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା। ଘରୁ ମିଳିଛି କେଜିଏ ସୁନା, 2.5 କେଜି ରୂପା। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ମାମଲାରେ ନୂଆ ଟ୍ୱିଷ୍ଟ। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ଦୁଇ ଛାତ୍ରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଶୁଭ୍ର ସମ୍ବିତ ନାୟକ ଏବଂ ଜ୍ୟୋତିପ୍ରକାଶ ବିଶ୍ୱାଳ ଗିରଫ। ଉପମୁଖ୍ୟମନ୍ତ୍ରୀ କହିଲେ, ନିଶ୍ଚୟ ମିଳିବ ନ୍ୟାୟ। ଘରୋଇ ସଂସ୍ଥାରେ ରାତିରେ କାର୍ଯ୍ୟ କରିପାରିବେ ମହିଳା କର୍ମଚାରୀ। ଏଥିପାଇଁ ଦେବାକୁ ପଡ଼ିବ ସହମତି ପତ୍ର। ଶ୍ରମ ବିଭାଗ ପକ୍ଷରୁ ଆସିଲା ବିଜ୍ଞପ୍ତି। ମହିଳାଙ୍କ ସୁରକ୍ଷା ପାଇଁ ସରକାର ସମ୍ବେଦନଶୀଳ, କହିଲେ ଶ୍ରମମନ୍ତ୍ରୀ। ପୁଣି ରେଲୱେ ଟ୍ରାକ୍ରେ ଆଇଇଡି ବିସ୍ଫୋରଣ। ଓଡ଼ିଶାରେ କେ ବଲାଙ୍ଗ ଥାନା ରେଞ୍ଜଡ଼ା ଟ୍ରାକ୍ ଏବଂ ଝାଡ଼ଖଣ୍ଡର କରମପଦା ଷ୍ଟେସନ ନିକଟରେ ବିସ୍ଫୋରଣ। ଗତକାଲି ରେଞ୍ଜଡ଼ା କରମପଦା ରେଳ ଲାଇନ୍ରେ ବିସ୍ଫୋରଣ ଘଟି ଜଣେ ରେଲୱେ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା। ମନରେଗାରେ ବିଦେଶୀ ଶ୍ରମିକ। କଳାହାଣ୍ଡି ଜିଲ୍ଲାରେ ମନରେଗା ମହାଦୁର୍ନୀତି। ଥୁଆମୂଳ ରାମପୁରରେ ୱେବସାଇଟ୍ରେ ବିଦେଶୀଙ୍କ ଫଟୋ ଅପଲୋଡ କରି ଟଙ୍କା ଉଠାଣ। ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ପରଲୋକ। 81 ବର୍ଷ ବୟସରେ ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ବୁଜିଲେ ଆଖି। ଟ୍ୱିଟ୍ କରି ଶୋକ ବ୍ୟକ୍ତ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ।